ସତରେ ସ୍ୱାତି, ତମକୁ ପାଇଲା ପରେ ନା ମତେ ଲାଗୁଛି ଯେମିତି ଏ ସ୍ୱର୍ଗର ଚାନ୍ଦ ମହା ତମଠାରେ ଖସି ପଡ଼ିଛି, ଆଉ ସେଇ ଚାନ୍ଦକୁ ସାରା ଜୀବନ ଏ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ନେଇଛି।
ହେଲେ ତମ ଡାଡି ସେ କଣ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ ସେ କେବେ ହେଲେ ଆମ ସମ୍ପର୍କ ମଝିରେ ପାଚେରୀ ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି, ଆମ ସମ୍ପର୍କରେ ଯଦି କେବେ ଝଡ଼ ଉଠେ ତାହେଲେ ମୁଁ ସତ କହୁଛି ସୁରଜ, ତମ ବିଚ୍ଛେଦରେ ମୁଁ ଜମା ବଞ୍ଚି ପାରିବିନି। ବାଧ୍ୟ ହେଇ ମୁଁ ଚୁମ୍ବକୀୟ ଯୁଗରେ ଆତ୍ମାହୁତି ଦେଇଦେବି।
ସ୍ୱାତି, ଏ ସ୍ୱରାଜ ତମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ତମର ହେଇଯିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହେଇ ରହିବ।
ତମେ ସତ କହୁଛ? ତମେ ମୋ ହାତ ଛାଡ଼ି ଅଧା ବାଟରେ ମତେ ଏକା କରି ଚାଲିଯିବନି ତ?
ନା, କେବେ ନୁହେଁ।
ତାହେଲେ କଥା ଦିଅ। ଆରେ।